ହାଏ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଖେଚୁଡ଼ି। ଯେହେତୁ ଆଜି ସୋମବାର, ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ଆଜି ଖେଚୁଡ଼ି ବନେଇବି। ଖେଚୁଡ଼ି ବନେଇବା ପାଇଁ ସାମଗ୍ରୀ ସବୁ ନେଇଯାଇଛି। ଆଉ ଚାଉଳ ନେଇଛି, ଏଠି ଜାଇ ନେଇଛି, ଆଉ ଏପଟରେ ଲଙ୍କା, ଅଦା ଛେଚା, ଜିରା, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ବାସ୍ ଏତିକି ନେଇଯାଇଛି। ମୋ ପାଖେ ଯେତିକି ଥିଲା ମୁଁ ସେତିକିରେ ହିଁ କାମ ଚଳେଇ ନେବି। ଆଉ ଏପଟେ ହେଲା କଞ୍ଚା ଲଙ୍କା କିଛିଟା ଆଉ ଖଣ୍ଡ ନଡ଼ିଆ। ଏପଟରେ ପରିବା, ଯାହା ବି ପରିବା ଥିଲା ଘରେ, ସେଇ ସବୁ ଜିନିଷକୁ ନେଇକିନି ମୁଁ ଆଜି ଖେଚୁଡ଼ି ପ୍ରିପାରେସନ୍ କରିବି। ଦେଖନ୍ତୁ ଆଜି ମୋର ଖେଚୁଡ଼ି କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ନହେଲେ ବି କିନ୍ତୁ ଏତେ ଭଲସେ ମୋତେ ଆସେନି, କିନ୍ତୁ ଆଜି ଖେଚୁଡ଼ି କରିବି। ଆପଣମାନେ ମଧ୍ୟ ମୋ ସହିତ ଦେଖନ୍ତୁ ମୁଁ କେମିତି ଖେଚୁଡ଼ି କରୁଛି। କରେ ମୁଁ ପ୍ରେସରରେ କରିଦିଏ, କିନ୍ତୁ ଆଜି ମୁଁ ଭାବିଛି ଡିସ୍କରେ କରିନେବି ଖେଚୁଡ଼ି। ବିନା ପ୍ରେସର ବାଲା ଖେଚୁଡ଼ି ଆଜି କରିବି। ଦେଖାଯାଉ କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର ବଦଳରେ ଡିସ୍କ। ମୁଁ ଘିଅରେ ଖେଚୁଡ଼ି ଆଜି କରିବି। ଯେହେତୁ ସୋମବାର ଅଛି, ଆଉ ଘିଅରେ କରିଦେବା ଖେଚୁଡ଼ି। ଗୁଗୁ ଗୋଟେ ଛିଟିକିବ। ଏବେ ମୁଁ ହେଙ୍ଗୁ ପକାଇ ନେବି। ଏବେ ମୋର ଖେଚୁଡ଼ି ବହୁତ ଭଲସେ ମାନେ ହେଇସାରିଲାଣି। ବାସ୍ ଜଷ୍ଟ ଟିକେ ଏପଟ ସେପଟ କରି ନେଇକିନା ଲାଷ୍ଟକୁ ମାନେ ଚିନି ଦେବି। ଆଉ ଟିକେ ଚିନି ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଚିନିର କ୍ୱାଣ୍ଟିଟି ମୋର କମିଯାଇଥିଲା। ଫିର୍ ବି ବହୁତ ଭଲ ଥିଲା ଆଉ ଟେଷ୍ଟି ମଧ୍ୟ ଥିଲା। ଆଉ ଏବେ ଚିନି ପରେ ଲାଷ୍ଟକୁ ଆଉ ଟିକେ ଘିଅ ଖେଚୁଡ଼ି ଉପରେ ଦେଇଦେବେ ଓ ତା'ର ବାସ୍ନା ତ ମାନେ ବହୁତ ଭଲ ଆସେ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ ମୋ ଖେଚୁଡ଼ିଟା କେମିତି କ'ଣ ହେଇଛି। ଆଉ ଯଦି ଆପଣଙ୍କୁ ଖେଚୁଡ଼ି ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଖାସ୍ କରି ରାଜବୀର ବ୍ଲଗ୍ସକୁ। ସେଥିପାଇଁ ଆଗକୁ ଆଗକୁ।